ଚାଲ ପିଲାମାନେ, ଆଜି ଆମେ ଜାଣିବା ସ୍ଥାୟୀ ପରିବର୍ତ୍ତନ ବିଷୟରେ। କାଲି ଜାଣିଥିଲେ, କାଲି ସ୍ଥାୟୀ ଅସ୍ଥାୟୀ ପରିବର୍ତ୍ତନ ବିଷୟରେ କିଛି ଉଦାହରଣ ନେଇଥିଲେ, କିନ୍ତୁ କାଲି ଯେଉଁଗୁଡ଼ାକ ନେଇଥିଲେ ସେଇଟା କ'ଣ ଆମେ ଭୌତିକ ଜିନିଷରୁ ହିଁ ଆମେ ଯେତିକି ଦେଖିପାରୁଛେ ସେଇ ବିଷୟରେ ହିଁ ନେଇଥିଲେ। ଆମେ କିଛି ପରୀକ୍ଷା ନିରୀକ୍ଷା କରି ନଥିଲେ ସ୍ଥାୟୀ ପରିବର୍ତ୍ତନ ପାଇଁ। ହେଲା, ସେଇ ବିଷୟରେ ଆଜି ଆମେ କିଛି ଅଧିକ ଜାଣିବା, କେଉଁଗୁଡ଼ିକ ସ୍ଥାୟୀ ପରିବର୍ତ୍ତନ ପ୍ରକୃତରେ ଜାଣିବା। ହେଲା, ସ୍ଥାୟୀ ପରିବର୍ତ୍ତନକୁ ଆଉ କ'ଣ କୁହାଯାଏ? ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ମଧ୍ୟ କୁହାଯାଏ। ହେଲା, ସ୍ଥାୟୀ ପରିବର୍ତ୍ତନ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ସେଥିରେ ଆମେ କ'ଣ କରିବା? ଗୋଟେ ପରୀକ୍ଷା କରିବା ଫାଷ୍ଟ। ହେଲା, କ'ଣ କରିବା? ଯେଉଁଟାକି ଆଭେଲେବୁଲ୍ ପୁରା ଘରେ ଅଛି ସେଇ ଜିନିଷ ଆମେ ନେବା। କ'ଣ କରିବା? ଚିନି ନେବା। ଚିନିକୁ ଗୋଟେ କ'ଣ କରିବ? ଗୋଟେ ଚାମଚରେ ଧରିବ। ହେଲା, ଚାମଚରେ ଚିନି ଅଧା ଚାମଚ ଖଣ୍ଡେ ଧରିବ। ତାକୁ କ'ଣ କରିବ? ଗୋଟେ ମହମବତୀ ଜାଳିକି ତା ଉପରେ ଗରମ କରିବ। ହେଲା, ଗରମ କରିବ। ଗରମ କଲେ ଧୀରେ ଧୀରେ କ'ଣ ହେବ ଜାଣିଛ? ଧୀରେ ଧୀରେ ବାଦାମୀ ରଙ୍ଗ ହେଇଯିବ। ବାଦାମୀ ରଙ୍ଗ ହେଇକି ଧୀରେ ଫାଷ୍ଟ ବାଦାମୀ ହେବ, ବାଦାମୀ ରଙ୍ଗ ହେଇକି ଧୀରେ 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 କଳା ହେଇଯିବ। ହେଲା, ବାଦାମୀ ରଙ୍ଗ ପରେ କ'ଣ ହେଇଯିବ? ଧୀରେ ଧୀରେ କଳା ରଙ୍ଗ ହେଇଯିବ। ତା ଆମେ ଯଦି ଚାହିଁବା କ'ଣ ସେଇ କଳା ଯେଉଁ କଳା ରଙ୍ଗରୁ, କଳା ରଙ୍ଗର ଚିନିରୁ ଆମେ କ'ଣ ପୁରା ଧଳା ରଙ୍ଗର ଚିନି ଆଉ ପାଇପାରିବା? ପାଇପାରିବା ନାହିଁ। କାରଣ ସେ ତାପ ମାନେ ଗରମ ହେଇକି ପୋଡ଼ିକି କ'ଣ ହେଲା? ରାସାୟନିକ ପରିବର୍ତ୍ତନ ସେଥିରେ ହେଇଗଲା। ରାସାୟନିକ ତାର ରାସାୟନିକ ସଂରଚନାରେ ପରିବର୍ତ୍ତନ ହେଲା। ହେଲା, ସେଇ ରାସାୟନିକ ଯେଉଁ ସଂରଚନାରେ ପରିବର୍ତ୍ତନ ଯୋଗୁଁ ସେ ଧଳାରୁ କଳା ରଙ୍ଗ ହେଇଗଲା ଆଉ ସେଇଟା ଅଙ୍ଗାରରେ ପରିଣତ ହୋଇଗଲା, ଯାହାଦ୍ୱାରା ସିଏ ଆଉ ତାକୁ ଆମେ ଆଉ ଚିନିରେ ପରିଣତ କରିପାରିବା ନାହିଁ। ହେଲା, ତ ସେଇଟାକୁ କ'ଣ କୁହାଯାଏ? ଅଙ୍ଗାର ଚିନି ବୋଲି ମଧ୍ୟ କୁହାଯାଏ। ଚିନି ଅଙ୍ଗାର ବା ଅଙ୍ଗାର ଚିନି ତୁମେ ତାକୁ କହିପାରିବ। ହେଲା, ଏଇଟା ତ ଆମେ ଘରୋଇ ଜିନିଷ ଯାହା ଅଛି ସେଇଟା ନେଲେ। ହେଲା, ତାପରେ ଦେଖ ବିଜ୍ଞାନାଗାରରେ ଯେଉଁ ଆଭେଲେବୁଲ୍ ହେଲା ସେଇଥିରୁ କିଛି ନେବା। ହେଲା, ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମକୁ ଆମେ ପୋଡ଼ିବା। ମ୍ୟାଗ୍ନେସିୟମକୁ କ'ଣ କରିବା? ଚିମୁଟାରେ ଧରିକି, ହାତରେ ଧରିକି ପୋଡ଼ିବନି। ହେଲା, ତାକୁ ହାତରେ ଧରିକି ପୋଡ଼ିଲେ ବହୁତ କ୍ଷତିକାରକ ସେଇଟା। ତାକୁ କ'ଣ କରିବ? ଚିମୁଟାରେ ଧରିକି, ଚିମୁଟା କଲେ ଯେଉଁ ପ୍ଲାସ୍ ବି ହେବ। ହେଲା, ପ୍ଲାସ୍ରେ ଧରିକି ତୁମେ ପୋଡ଼ି ପାରିବ। ପ୍ଲାସ୍ରେ ଧରିକି ପୋଡ଼ିଲେ କ'ଣ ହେବ? ସେଥିରୁ ଅତି ଉଜ୍ଜଳ ଆଲୋକ ବାହାରିବ। ହେଲା, ଅତି ଉଜ୍ଜଳ ଆଲୋକ ମାନେ ତାକୁ ଯଦି ପୋଡ଼ିଲେ ସେଥିରୁ ବହୁତ ଜୋରରେ ଲାଇଟ୍ ବାହାରିକି ସେଇଟା ପୋଡ଼ିବ। ପୋଡ଼ିକି କ'ଣ ହେଇଯିବ? ଧଳା ପାଉଁଶ ସବୁ ବାହାରିବ। ଆଉ ସେ ଧଳା ପାଉଁଶରୁ ଆମେ ଚାହିଁଲେ ମ୍ୟାଗ୍ନେସିୟମକୁ ଯାଇପାରିବା ନାହିଁ, ମ୍ୟାଗ୍ନେସିୟମ ପାତ ବାହାର କରିପାରିବା ନାହିଁ। ମାନେ ଯେମିତି ଆମେ କାଠଟାକୁ ପୋଡ଼ିଦେଲେ କ'ଣ ହୁଏ? ସେ ପାଉଁଶ ହେଇଯାଏ। ସେ ପାଉଁଶରୁ କ'ଣ ଆମେ ଆଉ କାଠ ପାଇପାରିବା? ସେମିତି ମ୍ୟାଗ୍ନେସିୟମକୁ ମଧ୍ୟ ଯଦି ପୋଡ଼ିଦେବା ତାହେଲେ ସେଥିରୁ ଧଳା ପାଉଁଶ ବାହାରିଲା ପରେ ସେ ଧଳା ପାଉଁଶରୁ ଆମେ ଆଉ ମ୍ୟାଗ୍ନେସିୟମ ପାଇପାରିବା ନାହିଁ। ହେଲା, ତ ସେଇ ମ୍ୟାଗ୍ନେସିୟମରୁ ଯେଉଁ ବାହାରିଲା ସେ ଧଳା ପାଉଁଶ, ତାକୁ କ'ଣ କୁହାଯାଏ ଜାଣିଛ? ମ୍ୟାଗ୍ନେସିୟମ ଅକ୍ସାଇଡ଼। ହେଲା, ଇଏ ଏକ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ, ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଇଏ ଆଉ ମାନେ ଫେରିକି ଯାଇପାରିବ ନାହିଁ। ହେଲା, ହେଲା ମ୍ୟାଗ୍ନେସିୟମ ଗଲା। ମ୍ୟାଗ୍ନେସିୟମ ପରେ ଆଉ କ'ଣ କରିବା? ଚୂନ ଜାଣିଛ? ଚୂନକୁ କ'ଣ କରିବା? ଗୋଳି ଦେବା ପାଣିରେ। ପାଣିରେ ଗୋଳି ଦେଲେ କ'ଣ ହେଇଯିବ? ସେ ବହୁତ ଜୋରରେ ସେଥିରେ ପୁରା ପାଣି ଫୁଟିଲା ଭଳିଆ ହେବ। ହେଲା, ସେଇଟା ଯେଉଁ ପୋଡ଼ା ଚୂନ ଯେଉଁଗୁଡ଼ା ମାନେ ପୋଡ଼ା ହେଇଥିବ, ତାପରେ ଆଉ କିଛି କାମ କରାହେଇନଥିବ ସେଇଟାକୁ। ଚୂନ ସବୁ ଭାଟିରେ ପୋଡ଼ାଯାଏ, ଜାଣିଛ କି ନାହିଁ? ଚୂନ ପଥର ଆଣିକି ଭାଟି, ଯେଉଁ ଇଟା ଭାଟି ଯେମିତି କରାଯାଏ ସେମିତି ଭାଟି କରିକି ପୋଡ଼ାଯାଏ। ପୋଡ଼ି ସାରିଲା ପରେ ତାକୁ ଆମର କ'ଣ କି କାମରେ ଲଗାଯାଏ। ତ ସେଇ ପୋଡ଼ା ଚୂନ କ'ଣ କରିବା? ଆଣିବା ଆଉ ତାକୁ ଆମେ ପାଣିରେ ମିଶାଇଦେବା। ପାଣିରେ ମିଶାଇ ଦେଲେ ପୁରା ପାଣି ଯେମିତି ଭାତ ଫୁଟିଲେ ଯେମିତି ପାଣି ଫୁଟେ ସେମିତି ପାଣି ଫୁଟିବ ଜୋରରେ, ପୁରା ଫୋଟକା ଫୋଟକା ହେଇକି ସବୁ ବାହାରିବ, ଜୋରରେ ଫୁଟିବ ଆଉ ଗରମ ବି ଲାଗିବ। ସେ ଯେଉଁଥିରେ ରଖିଥିବ ତାକୁ ଛୁଇଁବ ଯଦି ଗରମ ଲାଗିବ, ସେ ପାତ୍ରଟି ଗରମ ଲାଗିଯିବ ପୁରା। ହେଲା, ତ ସେଇଟା କ'ଣ ହେଲା? ସେଥିରେ ବି କିଛି ହେଇଥିବ ଯାହାଦ୍ୱାରା ପରିବର୍ତ୍ତନ ହେଲା। ସେଇଟା କ'ଣ ହେଲା? କ'ଣ ପରିବର୍ତ୍ତନ ହେଇଗଲା? ସେ ଚୂନ ଗୁଡ଼ାକ ଚୂନ ପାଣିରେ ପରିବର୍ତ୍ତନ ହେଲା। ନାଇଁ, ସେଥିରୁ ଆମେ କ'ଣ କରିବା? ସେ ଯେଉଁ ଚୂନ ପାଣି ହେଇଗଲା ପରେ ସେ ଯେଉଁ ସ୍ୱଚ୍ଛ ଚୂନ ପାଣି ଉପରେ ଯେଉଁ ବସିଯିବ, ଯେଉଁ ପାଣି ଯେଉଁ ବସିଯିବ କହିଲି, ଉପରେ ଯେଉଁ ପାଣି ଗୁଡ଼ାକ ରହିବ, ସେଇ ପାଣି ଗୁଡ଼ାକ କ'ଣ କରିବା? ତାକୁ ଆମେ ଅଲଗା ଗୋଟେ ପାତ୍ରକୁ କାଢ଼ି ଆଣିବା। ତାପରେ କ'ଣ କରିବ କୁହ ତ? ତାପରେ ଗୋଟେ ଷ୍ଟ୍ର ଯେଉଁ କ'ଣ କୁହାଯାଏ, କ'ଣ କରାଯାଏ? ପଇଡ଼ ପାଣି ପିଆଯାଏ, ନହେଲେ ଲସି ପିଆଯାଏ। ହେଲା, ସେଇଭଳିଆ ଷ୍ଟ୍ର ଗୋଟେ ଆଣିବ ଆଉ ଷ୍ଟ୍ରରେ ତାକୁ ଧୀରେ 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 ଫୁଙ୍କିବ, ତା ଭିତରକୁ ପୁରା ନେଇଯିବ ଷ୍ଟ୍ରଟାକୁ ଆଡ଼ୁ ଫୁଙ୍କିବ ଜୋରରେ। ହେଲା, ଧୀରେ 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 ଫୁଙ୍କିଲା ପରେ କ'ଣ ହେବ ଦେଖିବ? ଧୀରେ ଧୀରେ ସେଇଟା କ୍ଷୀର କଲର୍ ହେଇଯିବ, ଦୁଧିଆ ରଙ୍ଗ ହୋଇଯିବ। ଦୁଧିଆ ରଙ୍ଗ ହେଇଯିବ। କିଛି ସମୟ ପରେ ପୁଣି ତା ତଳେ କିଛି ବସିଯିବ। ହେଲା, ମାନେ ଧଳା କଲର୍ କିଛି ଚୂନ ଭଳିଆ ଜିନିଷ କିଛି ବସିଯିବ, ସେଇ ସ୍ୱଚ୍ଛ ଚୂନ ପାଣିରେ ବି ବସିଯିବ। ତ ସେଇ ଯେଉଁ ବସିଯିବ ସେଇଟାକୁ କୁହାଯାଏ କ୍ୟାଲସିୟମ୍ କାର୍ବୋନେଟ୍। ହେଲା, ସେଇ କ୍ୟାଲସିୟମ୍ କାର୍ବୋନେଟ୍ରୁ ଆମେ ଆଉ ଥରେ ଚାହିଁଲେ ଚୂନକୁ ଯାଇପାରିବା ନାହିଁ। ହେଲା, ସେଇ କ୍ୟାଲସିୟମ୍ କାର୍ବୋନେଟ୍ ଯେତେ କେଉଁଠୁ ଆସିଲା? ଆମର କ'ଣ ଇଏ ଥିଲା ଚୂନ ପାଣି। ଚୂନ ପାଣିରେ ଯେତେବେଳେ ଆମେ ଯେଉଁ ଫୁଙ୍କିଲେ, ଆମ ବଡ଼ିରୁ କ'ଣ ଗଲା? ଅଙ୍ଗାରକାମ୍ଳ ଗଲା। ସେ ଅଙ୍ଗାରକାମ୍ଳ ମିଶିକି ସେଠି କ'ଣ ହେଲା? କ୍ୟାଲସିୟମ୍ କାର୍ବୋନେଟ୍ରେ ପରିଣତ ହୋଇଗଲା। ହେଲା, ଏମିତି ଅଛି ଗୋଟେ ତୁତିଆ ବୋଲି ଗୋଟେ ଅଛି ଜିନିଷ। ହେଲା, ତୁତିଆ ଯେଉଁ କପର ସଲଫେଟ୍ ମଧ୍ୟ କୁହାଯାଏ। ତାକୁ ଯଦି ଆମେ ଗରମ କରିବା, ସେ କ'ଣ ହେଇଯିବ? ଧୀରେ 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 ତାର କଲର୍ ଫେଡ଼୍ ହେଇଯିବ, ସେ ଧଳା ରଙ୍ଗ ହେଇଯିବ। ହେଲା, ସିଏ ହେଉଛି ନୀଳ ରଙ୍ଗର, ସେ ନୀଳ ରଙ୍ଗ ଫେଡ଼୍ ହେଇଯାଇକି କ'ଣ ହେଇଯିବ? ଧଳା ରଙ୍ଗ ହେଇଯିବ। ହେଲା, ସେ ଧଳା ରଙ୍ଗକୁ ଯଦି ଆମେ ଆହୁରି ଗରମ କରିବା, ହେଲା, ଧୀରେ ଧୀରେ ଟିକେ ଟିକେ ଗରମ ଗରମ କରି କରି ଗଲେ ଯେ ତାର କଲର୍ ଫେଡ଼୍ ହେଇଗଲା। ଯଦି ଅଧିକ ଆହୁରି ଗରମ କରିବା, ପୁରା କଲର୍ ଡାର୍କ ହେଇଯିବ, ମାନେ କଳା ରଙ୍ଗ ହୋଇଯିବ। ସେ କଳା ରଙ୍ଗକୁ କ'ଣ କୁହାଯାଏ? କପର ଅକ୍ସାଇଡ଼। ହେଲା, କପର ଅକ୍ସାଇଡ଼। ଅକ୍ସାଇଡ଼ଟା ଆସେ ପିଲେ ଅକ୍ସିଜେନ୍ ମିଶିଗଲେ। ହେଲା, ପ୍ରାୟ ଜିନିଷକୁ ଯଦି ଅକ୍ସିଜେନ୍ ଯେଉଁ କ'ଣ କି ପୋଡ଼ି ଦେଲେ ପ୍ରାୟ ସବୁ ଅକ୍ସାଇଡ଼ ହେଇଯାଏ। ହେଲା, ଅକ୍ସିଜେନ୍ ମିଶିଯାଏ ନା, ଆମ ବାୟୁମଣ୍ଡଳରେ ଅକ୍ସିଜେନ୍ ଅଛି, ପୋଡ଼ିବା ପାଇଁ ଅକ୍ସିଜେନ୍ର ଆବଶ୍ୟକ, ତ ସେଇ ଅକ୍ସିଜେନ୍ ମିଶିଯାଏ, ଅକ୍ସାଇଡ଼ ହୋଇଯାଏ। ହେଲା, ଏଗୁଡ଼ାକ ସବୁ କ'ଣ ସ୍ଥାୟୀ ପରିବର୍ତ୍ତନ। ଏଗୁଡ଼ାକ ଆମେ ଚାହିଁଲେ ଆଉ ବି ଓଲଟେଇ ପାରିବା ନାହିଁ। ଆଉ ମାନେ ଯେଉଁ ଯାହା ବାହାରିଲା ନୂତନ ପଦାର୍ଥ, ସେଥିରୁ ଆମେ ସେପଟକୁ ଯାଇପାରିବା ନାହିଁ, ବା ଯାହା ଆମେ ନେଇଥିଲେ ବ୍ୟବହାର କରିବା ପାଇଁ ସେଇଟା ବାହାର କରିପାରିବା ନାହିଁ। ହେଲା, ଏଗୁଡ଼ାକ ସବୁ କ'ଣ ସ୍ଥାୟୀ ପରିବର୍ତ୍ତନ। ପିଲାମାନେ, ମୋତେ ସେ ଚିନିର ପରୀକ୍ଷାଟି କରିକି ମୋତେ ଦେଖେଇବ ତମେ। ହେଲା, ଦେଖେଇବ ମାନେ ତମେ କରିବ, କ'ଣ ହେଲା ତାର ରେଜଲ୍ଟ କ'ଣ ବାହାରିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ହେଲା, ତାପରେ ଆମେ ଜାଣିବା, ଆମେ ଯଦି ଜଳରେ ଚିନି ବା ଲୁଣକୁ ମିଳେଇବା କ'ଣ ହେବ? କ'ଣ ହେବ? ସିଏ ଚିନି ବା ଲୁଣ ମିଳେଇଲେ କ'ଣ ହୁଏ? ସିଏ ମିଶିଯାଏ ବା ମିଳେଇଯାଏ, ଯାହାଦ୍ୱାରା ଆମେ ସେ ମିଳିଲା ପରେ ତାକୁ ଅଲଗା ଗୋଟେ ନାଁରେ ତାକୁ ଡାକିପାରିବା। କ'ଣ ତା ନାଁଟା? ଦ୍ରବଣ। ହେଲା, ଦ୍ରବଣ ତାକୁ କୁହାଯାଏ ସେତେବେଳେ ଦ୍ରବଣ। ସେତେବେଳେ ଯେଉଁ ମିଶିଲା ମାନେ ପାଣିଟାକୁ ସେଥିରେ ଆମର କୁହାଯିବ ଦ୍ରାବକ, ଆଉ ସେଥିରେ ଯେଉଁ ଅନ୍ୟ ଜିନିଷଟା ଯାହା ବି ମିଶିଲା, ଚିନି ଲୁଣ ମିଶୁ ବା ଅନ୍ୟ ଯେକୌଣସି ଜିନିଷ ମିଶୁ, ତାକୁ କୁହାଯିବ ଦ୍ରାବ। ହେଲା, ତ ଦ୍ରବଣ ଯେଉଁ ଦ୍ରବଣ କେଉଁ ଗୁଡ଼ାକୁ କୁହାଯିବ? ଯେକୌଣସି ଜିନିଷ ଯଦି ଜଳରେ ମିଳେଇ ପାରିଲା, ତାହେଲେ ତାକୁ ଆମେ ଦ୍ରବଣ କହିବା। ଯେମିତି ଚିନି ଲୁଣ ମିଳେଇବ, ଆଉ ଯେଉଁ ତୁମେ ଗ୍ଲୁକୋଜ୍ ଖାଅ, ଗ୍ଲୁକୋଜ୍ ବି ମିଳେଇଯାଏ ଦେଖିବ। ହେଲା, କିନ୍ତୁ ଆମେ ଯଦି ତେଲ ସେଥିରେ ଢାଳିଦେବା, ମିଳେଇବ ନାହିଁ। ହେଲା, ଆଉ କୌଣସି କ'ଣ କି ପେଟ୍ରୋଲ କି କିରୋସିନି ଏଗୁଡ଼ାକ ସେଥିରେ ମିଶାଇ ଦେଲେ ମିଳାଏ ନାହିଁ ବା ମିଶେ ନାହିଁ। ଏଗୁଡ଼ାକ ସେଇଗୁଡ଼ାକୁ ତାକୁ ଦ୍ରବଣ ଆଉ କୁହାଯିବ ନାହିଁ। ହେଲା, ଦ୍ରବଣଟା ବି ଗୋଟେ ମିଶ୍ରଣ, କାରଣ ମିଶ୍ରଣରେ କ'ଣ ହୁଏ? ମିଶ୍ରଣରେ କେହି କାହାର ଧର୍ମ ଭୁଲନ୍ତି ନାହିଁ। ହେଲା, ସେଥିରେ ଚିନି ଯଦି ଆମେ ପକାଇବା, ଚିନି ମିଠା ଲାଗିବ, ଲୁଣ ଯଦି ପକାଇବା, ଲୁଣିଆ ଲାଗିବ। ହେଲା, ତ ସେଇ ଦ୍ରବଣରେ ଯେଉଁ ଦୁଇଟା ଜିନିଷ ମିଶିକି ଥାଏ, ସେଟା କହିଲି ଯେ ଜଳ ହେଲା କ'ଣ? ଦ୍ରାବକ, ଆଉ ଅନ୍ୟ ଜିନିଷଟା ଯେଉଁଟା ମିଶିଥିବ ସେ ହେଲା ଦ୍ରାବ। ହେଲା, ଦ୍ରାବକ ଆଉ ଇଏ ଗଲା ଦ୍ରାବ। ତାପରେ ଆମେ ଯଦି କ'ଣ କରିବା, ଚିନି ବା ଲୁଣକୁ ମିଶାଇ ଚାଲିବା, ହେଲା, ଧୀରେ ଧୀରେ ଚାମଚ ଚାମଚ, ଗୋଟେ ଗ୍ଲାସ୍ ପାଣିରେ ଆମେ ଚାମଚ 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 କରି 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 ଧୀରେ ଧୀରେ ମିଶାଇ ଚାଲିବା। ଏମିତି ଗୋଟେ ଅବସ୍ଥା ଆସିବ ଯେତେବେଳେ କି ଆଉ ଆମେ ଯେତେ ଲୁଣ ବା ଚିନି ଦେଲେ ସିଏ ଆଉ ମିଳେଇବ ନାହିଁ। ହେଲା, ଯେ ସିଏ ଆଉ ମିଳେଇ ପାରିବ ନାହିଁ। ସେ ଯେଉଁ ସେଇ ଅବସ୍ଥାଟାକୁ କୁହାଯାଏ ଯେଉଁ କ'ଣ କି ସଂତୃପ୍ତ ଦ୍ରବଣ। ସେଇ ଅବସ୍ଥାର ଦ୍ରବଣଟାକୁ କ'ଣ କୁହାଯାଏ? ସଂତୃପ୍ତ ଦ୍ରବଣ। ଆଉ ସେଥିରେ ଯେତିକି ଚିନି ବା ଲୁଣ ଲାଗିଲା, ସେଟାକୁ ତାକୁ କୁହାଯାଏ ଦ୍ରବଣୀୟତା। ଦ୍ରବଣୀୟତା ବିଷୟରେ ଆହୁରି ଅଧିକ ଜାଣିବ, କାରଣ ସେଟା ଅଛି କ'ଣ ଆକ୍ଚୁଆଲି ଦ୍ରବଣୀୟତା ମପାଯାଏ ବି। ଲିଟରଟେ ପାଣିରେ, 1 ଲିଟର ପାଣିରେ କେତେ ଚିନି ବା ଲୁଣ ଖାଇଲା, କେତେ ଗ୍ରାମର ଚିନି ବା ଲୁଣ ଖାଇଲା ବା କେତେ ସିଏ ତାର ଭିତରେ ଯେଉଁ କ'ଣ କି ଦ୍ରବଣୀୟ କରିପାରିଲା, ତାକୁ ମିଳେଇ ପାରିଲା ତା ଭିତରେ, ସେଇଟାକୁ କୁହାଯାଏ ତାର ଦ୍ରବଣୀୟତା। ହେଲା, ସେଇ ଯେଉଁ କ'ଣ କି ସେଇ ଦ୍ରାବର ଦ୍ରବଣୀୟତା ସେଇଟା ହେଲା, ଚିନି ବା ଲୁଣର ଦ୍ରବଣୀୟତା ସେଇଟା। ତ ସେଇଟା ମାନେ ସେଇ ଅବସ୍ଥାଟାକୁ କ'ଣ କୁହାଯାଏ? ସଂତୃପ୍ତ ଦ୍ରବଣ। ସେଇ ଅବସ୍ଥାରେ ଯେଉଁ ଦ୍ରବଣଟା ହେଇଥିବ, ତାକୁ କୁହାଯାଏ ସଂତୃପ୍ତ ଦ୍ରବଣ। ସେତିକି ଅବସ୍ଥାକୁ ତ ପହଞ୍ଚି ନଥିବା ପର୍ଯ୍ୟନ୍ତ କ'ଣ ଅସନ୍ତୃପ୍ତ ଦ୍ରବଣ କୁହାଯାଏ। ମାନେ ସଂତୃପ୍ତ କ'ଣ? ସଂତୃପ୍ତ ଗୋଟେ ଦେଖ, ତୁମକୁ ଖାଇବା ପାଇଁ କୁହାହେଇଛି, ହେଲା, ତୁମକୁ ପୁରା ମାନେ ଏତେ ଖାଇବାକୁ ଦେଲେ ଯେ ପୁରା ତମେ ପୁରା ଖୁସ୍, ମାନେ ଆଉ ପେଟରେ ଜାଗା ନାହିଁ, ପୁରା ମନ ଖୁସି ହେଇଗଲା ତମ, ଆଜି ଆଉ ମୁଁ ଆଉ କିଛି ଖାଇବି ନାହିଁ। ତ ତାକୁ କୁହାଯାଏ ସଂତୃପ୍ତ ଅବସ୍ଥା। ହେଲା, ମାନେ ପୁରା ସନ୍ତୁଷ୍ଟି ଲାଭ କର, ଓ ଆଜି ପୁରା ସଫିସିଏଣ୍ଟ ହେଲା, ପୁରା ମୁଁ ଖୁସି ଆଜି, ହେଲା, ଏଇଭଳିଆ ହେଇଗଲେ କ'ଣ ହେବ ତୁମର? ମାନେ ଖୁସି ହେଇଯିବ। ତ କ'ଣ ତମ ମନ ସନ୍ତୁଷ୍ଟି ହେଲା ବା ତୃପ୍ତି ଲାଭ କଲା, ଯାହାକୁ କୁହାଯାଏ ସଂତୃପ୍ତ। ସଂତୃପ୍ତ ସେଥିପାଇଁ କୁହାଯାଉଛି, ହେଲା। ମାନେ ସିଏ ଜଳ ବି ଆଉ ତାକୁ ଆଉ ନେଇପାରିବ ନାହିଁ, ମାନେ ମୁଁ ପୁରା ଖୁସି, ଏତିକିରେ ମୁଁ ଏତିକି, ମୁଁ ଆଉ ମୋତେ ଆଉ ଦରକାର ନାହିଁ। ଜଳ ସେଇଭଳିଆ କୁହେ ଯେମିତି ହେଲା, ମାନେ ସେଇଭଳିଆ କହିଲା ଭଳିଆ ତାକୁ କୁହାଯାଏ ସଂତୃପ୍ତ ଦ୍ରବଣ, ହେଲା। ଯଦି ସେତିକି ଅବସ୍ଥା ଆସିନଥିବ ତାହେଲେ ଅସନ୍ତୃପ୍ତ ଦ୍ରବଣ। ତୁମେ ଯଦି 5ଟା ଚକୋଲେଟ୍ ତୁମର ଖାଇବାର ଇଚ୍ଛା ଅଛି, କିନ୍ତୁ ତୁମକୁ 2ଟା ଦିଆଗଲା, ତୁମ ମନ କ'ଣ ହେବ? ଆହୁରି ଇଚ୍ଛା କରିବ, ହେଲା। ତ ସେତେବେଳେ କ'ଣ ତୁମ ମନ ତୃପ୍ତି ଲାଭ କରି ନଥିବ ବା ସନ୍ତୁଷ୍ଟ ହେଇ ନଥିବ, ସେଥିପାଇଁ ତୁମ ସେତେବେଳେ ସେଇ ଅବସ୍ଥାଟାକୁ କ'ଣ କୁହାଯିବ? ଅସନ୍ତୃପ୍ତ ଅବସ୍ଥା। ସେମିତି ଦ୍ରବଣ ମଧ୍ୟ ଅସନ୍ତୃପ୍ତ ଦ୍ରବଣ କୁହାଯାଏ, ହେଲା। ଆମେ ଯଦି ସେମିତି ମିଶାଇ ମିଶାଇ ଚାଲିବା କ'ଣ ହେବ? ସଂତୃପ୍ତ ହେଇଗଲା। ତାପରେ ଯଦି ତୁମକୁ 5ଟା ଚକୋଲେଟ୍ ଦିଆହେଇଛି, ହେଲା, ତୁମର କିନ୍ତୁ ଖାଇବାର ଇଚ୍ଛା ଅଛି କେତେଟା? 4ଟା ଖାଇବାର ଇଚ୍ଛା ଅଛି, କିନ୍ତୁ ଆରଟା ତୁମେ କାହାକୁ ଦେବା ପାଇଁ, ମାନେ ଅନ୍ୟ ତୁମ ପାଖ ପାଖ ଯିଏ ଅଛି ସମସ୍ତଙ୍କ ପାଖରେ ସେଇ ଚକୋଲେଟ୍ ଅଛି, ଅନ୍ୟମାନେ ତାଙ୍କର ସେମାନେ ସେତିକିରେ ସନ୍ତୁଷ୍ଟ, 5 5ଟାରେ ସମସ୍ତେ ସନ୍ତୁଷ୍ଟ, କିନ୍ତୁ ତୁମର 4ଟା ଖାଇବାର ଇଚ୍ଛା ଅଛି। ତ ତୁମକୁ କ'ଣ କରାଯିବ? ତୁମେ ଖାଅ ବୋଲି କହିଲେ ତୁମେ କ'ଣ କରିବ? ନା ମୁଁ ଖାଇବିନି ଖାଇବିନି। ତୁମ ତାପରେ ଯେତେବେଳେ ଗରମ ଟିକେ ଦେଖାଯିବ, ରାଗ, ଖା ଖା ଚୁପଚାପ ଖା, ବେଶୀ କଥା କହୁଛୁ, ଏମିତି ଯଦି ତୁମ ବାପା ମା' କୁହନ୍ତି, ତୁମେ କ'ଣ କରିବ? ଡରରେ ଖାଇବ। ତ ସେମିତି ଜଳ ବି ସେଇଭଳିଆ ହୁଏ। ଜଳରେ ଯଦି ଆମେ ଅଧିକ ଗରମ ଟିକେ ଦେଇଦେବା, ଗରମ ମାନେ ତାପ ଯଦି ପ୍ରୟୋଗ କରିଦେବା, ସେତେବେଳେ ଆଉ ଯେ ସନ୍ତୃପ୍ତ ଅବସ୍ଥାରେ ବି ଆହୁରି କିଛି ଲୁଣ ବା ଚିନି ସେ ନିଜ ଭିତରେ ମିଳେଇ ପାରେ, ହେଲା। ତ ସେଇ କେତେ ମିଳଉଛି, ମାନେ ସେଇ ଅବସ୍ଥାରୁ କ'ଣ ହୁଏ? ଅତି ସଂତୃପ୍ତ ଅବସ୍ଥା କୁହାଯାଏ, ହେଲା। ଏଇ ଯେଉଁ କ'ଣ କି ଆମର ସଂତୃପ୍ତ ଅବସ୍ଥା ପର୍ଯ୍ୟନ୍ତ ସଂତୃପ୍ତ ଦ୍ରବଣ କେମିତି, ମାନେ କେମିତି କରାଯାଏ, କେମିତି ଟେଷ୍ଟ କରାଯାଏ, ସେଇଟା ଜାଣିବା ପାଇଁ ମୁଁ ଗୋଟେ ଭିଡ଼ିଓ ତୁମକୁ ବନେଇକି ଦେଇଦେଉଛି, ତୁମେ ଦେଖିଦେବ, ହେଲା।
ଦେଖ ପିଲାମାନେ, ଦୁଇଟା ଖାଲି ଗ୍ଲାସ୍ ନେବା। ମୋ ପାଖରେ କାଚ ଗ୍ଲାସ୍ ନାହିଁ ବୋଲି ଷ୍ଟିଲ୍ ଗ୍ଲାସ୍ରେ କରୁଛି। ସମାନ ସମାନ ପୁରା ଦେଖାଯାଉଥିବ ଗ୍ଲାସ୍, ଆଉ ସମାନ ପରିମାଣର ପାଣି ବି ନେବା, ହେଲା। ଆଉ ପାଣି ଢଳାଗଲା। ତାପରେ ପାଣି ଢାଳି ସାରିଲା ପରେ ସମାନ ହେଲା କି ଦେଖିକି ତାପରେ ଲୁଣ ଦେବା, ହେଲା। ଏ ରାଇଟ୍ ସାଇଡ଼୍ରେ ଲୁଣ ଦେବା। ଆଗ 2 ଚାମଚ ଲୁଣ ଦେବା, ତାପରେ ଗୋଳେଇବା। ଗୋଳେଇ ସାରିଲା ପରେ ପୁଣି ଚିନିରେ ଦେବା।
2 ଚାମଚ ମିଶାଉଛି, ଗୋଳେଇ ଦେଖ।
ତାପରେ ଚାଲ ଚିନି ମିଶାଇବା। ଆର ଗ୍ଲାସ୍ରେ ଚିନି 2 ଚାମଚ ଦେବା ଫାଷ୍ଟ। ତାକୁ ତାପରେ ଭଲସେ ଟିକେ ଗୋଳେଇ ଦେବା। ଏଥିରେ ତାପରେ ଦେଖ ଦେଖ ଭଲସେ ଦେଖିଲେ ଜଣାପଡ଼ିବ ଲୁଣ ଆଉ ତା ଭିତରେ କିଛି ନାହିଁ, ସବୁ ମିଳିଯାଇଛି, ହେଲା। ଏବେ ଆଉ ଚାମଚ ସେଥିରେ ଦେବା ଲୁଣ, ହେଲା। ତାକୁ ଗୋଳେଇ ଦେବା। ତାପରେ ପୁଣି ଚିନି ପାଖକୁ ଯିବା, ଚିନିକୁ ଗୋଳେଇ ଦେବା ପୁଣି। ଚିନି ଟିକେ ଶୀଘ୍ର ମିଳିବନି, ସେଟା ଟିକେ ବଡ଼ ଦାନା ନା ଲୁଣଠୁ, ସେଥିପାଇଁ ସେ ଟିକେ ଶୀଘ୍ର ମିଳିବନି, ତେଣୁ ତାକୁ ଟିକେ ୱେଟ୍ କରିବାକୁ ପଡ଼ିବ ଅଧିକ। ଏଥିରେ ଆଉ ଚାମଚ ଚିନି ଦେବା। ଦେଲା ପରେ ତାକୁ ଟିକେ ଗୋଳେଇ ଦେବା, ହେଲା। ତାପରେ ପୁଣି ଲୁଣଟାକୁ ଯିବା। ତାପରେ ଲୁଣ ଦେଖ, ଲୁଣ ସବୁ ମିଳେଇଗଲାଣି। ଏଥିରେ ଆଉ ଚାମଚ ଲୁଣ ଦେଇଦେବା, ହେଲା। ଆଉ ଚାମଚ ଲୁଣ ଦେଇ ପୁଣି ଗୋଳେଇବା। ତାପରେ ଚିନିଟାକୁ ଟିକେ ଗୋଳେଇ ଦେବା, ହେଲା। ଏଇଭଳି ଗୋଳେଇ ଗୋଳେଇ ଗଲା ପରେ ମାନେ 5 ଚାମଚ ଦେଲା ପରେ ଯାଇ ଠିକ୍ ହେଲା, ହେଲା।
ବହୁତ ଲମ୍ବା ହେଇଯିବ ଭିଡ଼ିଓଟା, ସେଥିପାଇଁ ମୁଁ ତୁମକୁ ସବୁ କିଛି ଦେଖାଉନି। ଘରେ ତୁମେ ନିଜେ କରିକି ଦେଖିବ, ହେଲା। ଦେଖ ପିଲା, ଲୁଣ ଦେଖ, ଲୁଣ ମିଳେଇନି। 5 ଚାମଚ ଦେଲା ପରେ ଆଉ ମିଳିଲା ନାହିଁ, ହେଲା।
ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ।